ଦ୍ବିତୀୟ ମନ୍ତେଇ ମହୋତ୍ସବ 2025 ଉଦଯାପିତ। ନଦୀ ହେଉଛି ମାନବ ସଭ୍ୟତାର ପ୍ରାଣକେନ୍ଦ୍ର। ନଦୀ ଉପତ୍ୟକାରେ ଦିନେ ଗଢ଼ି ଉଠିଥିଲା ମାନବ ସଭ୍ୟତା। ସେମିତି ଏକ ଛୋଟିଆ ନଦୀ ମନ୍ତେଇ ବହିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଇ। ଦିନେ ଏହି ମନ୍ତେଇ ନଦୀର କୋଷ୍ଟ କେନାଲ ଦେଇ ସୁଦୂର କଲକାତାରୁ ଚାନ୍ଦବାଲି ପର୍ଯ୍ୟନ୍ତ ଚାଲିଥିଲା ନୌବାଣିଜ୍ୟ। ଆଜି ବି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସାତୋଟି ଗ୍ରାମ ପଞ୍ଚାୟତର ଜୀବନରେଖା ପାଲଟିଛି ଏହି ମନ୍ତେଇ ନଦୀ। ଚିରସ୍ରୋତସ୍ୱିନୀ ଏହି ନଦୀ ନାଁରେ ମହୋତ୍ସବ କରିବା ପାଇଁ ଆଗେଇ ଆସିଥିଲେ ସ୍ୱେଚ୍ଛାସେବୀ ସଂଗଠନ ସାଧନା। ପ୍ରଥମ ବର୍ଷ ଭଦ୍ରକ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଥିଲା। ହେଲେ ଚଳିତ ବର୍ଷ ସାଧନା ସଂଗଠନ ଆନୁକୂଲ୍ୟରେ ଓ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସହାୟତାରେ ରାଜଘର ପୋଖରୀଠାରେ ଏକ ଭବ୍ୟ ପରିବେଶରେ ମନ୍ତେଇ ମହୋତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ଯୋଗଦେଇ ନଦୀକୁ କିପରି ପ୍ରଦୂଷଣ ମୁକ୍ତ କରାଯାଇପାରିବ ଏବଂ ଉକ୍ତ ନଦୀକୁ ନିର୍ଭର କରୁଥିବା ଅନେକ ଚାଷୀମାନଙ୍କ ଚାଷ ଜମିକୁ ଜଳସେଚନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ମୁଖ୍ୟ ବକ୍ତା ଗୀତିକାର ପଞ୍ଚାନନ ନାୟକ ମନ୍ତେଇ ନଦୀକୁ ଅଭିସାରିକା ନାୟିକା। ମୁଖ୍ୟ ବକ୍ତା ଗୀତିକାର ପଞ୍ଚାନନ ନାୟକ ମନ୍ତେଇ ନଦୀକୁ ଅଭିସାରିକା ନାୟିକା ରୂପେ ଅଭିହିତ କରିଥିଲେ। ବିଶିଷ୍ଟ କବି ତଥା କଥାକାର ତ୍ୟାଗଭୂମିର ସଭାପତି ଅଜୟ କୁମାର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସାଧନା ଅନୁଷ୍ଠାନର ସମ୍ପାଦକ ଶ୍ରୀ ଗୋବିନ୍ଦ, ସଭାପତି ବିଜୟ ଦାସ, କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରୋହିତ କୁମାର ନାୟକ, ସରପଞ୍ଚ ଅରୁଣ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଢେଙ୍କାନାଳ ଜିଲ୍ଲାର ଉପ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ବିଶ୍ୱାଳ, ଯୁବ ବୈଜ୍ଞାନିକ ବୋଧିସତ୍ୱ ସଂଘ ପ୍ରିୟ ମହାନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ସାଧନାର ସଭାପତି ଜିତେନ୍ଦ୍ର କୁମାର ନାୟକ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ସାଧନାର ପକ୍ଷରୁ ଯେଉଁ ମନ୍ତେଇ ମହୋତ୍ସବ ଚାଲିଛି, କ'ଣ କହିବେ?
ଆମେ ଯେଉଁ ସାଧନାର ଯେଉଁ ଦେଖିଲୁ, ଆମେ ଲାଷ୍ଟ ଇୟର୍ କରିଥିଲୁ, ଏ ସେକେଣ୍ଡ ମୋତେ ଏଇ ଉତ୍ସବ। ଆଉ ଆମେ ଚାହୁଁଛୁ ଆମ ଏରିଆରେ ଯେଉଁ କି ଯେଉଁ ଲୁଣା ପାଣି ଆସୁଛି, ଆଉ ଆମ ପିଲାମାନେ, ଲୋକମାନେ, ଚାଷୀମାନେ ଯେଉଁ ତ ବହୁତ ତକଲିଫ। ଆଗରୁ ମୁଁ ଦେଖିକି ଛୋଟବେଳୁ ଦେଖିକି ଆସିଛି, ଆମର ଯେଉଁ ଆଗରୁ ଯେଉଁ ମିଠା ପାଣି ଆସେ, ଆମର ସବୁ ପ୍ରକାର ଫଳ ଫସଲ ସମସ୍ତ ହେଇପାରେ, କିନ୍ତୁ ଏବେ ସେଟା ହେଇପାରୁନି। ଲୋକଙ୍କ ବହୁତ ତକଲିଫରେ ପଡ଼ୁଛନ୍ତି ଖାଇବା ପାଇଁ। ଆଜି ରେଟ୍, ଆଜି ଆମର ଫଳ ଫସଲ ରେଟ୍, ଆଜି ଆଳୁ କିଲୋ ଆଜି ଆମେ 40 ଟଙ୍କା, 50 ଟଙ୍କା କାହିଁ କିଣୁଛନ୍ତି? ସେ ହେଉଛି ପ୍ରକୃତର ପାଣି। ଆମର ମନ୍ତେଇ ନଦୀ ଯେଉଁ ପାଣି ଲୁଣି ହେଇଯାଉଛି, ଆମମାନେ ଆମ ଯେଉଁ ଚାଷୀ ଭାଇମାନେ ଚାଷ କରିପାରୁନାହାନ୍ତି। ଆମେ ସେଇ ସବୁ ଜିନିଷ ଦେଖିକି ଆଉ କେମିତି ଡେଭଲପ୍ ହେଇପାରିବ ଆମ ଏରିଆରେ, ଆଗରୁ ଯେଉଁ ଡିପଟେଲ୍ ଥିଲା ସିଏ ଯେମିତି ଚାଲୁ ହେଇପାରିବ, ଆମ ଚାଷୀ ଭାଇମାନେ ଯେମିତି ସେମିତି ଯେମିତି ଚାଷ ଉପରେ ଡେଭଲପ୍ ହେଇପାରିବ, ସେଇଆକୁ ଲକ୍ଷ୍ୟ କରିକି ଆମେ ମନ୍ତେଇ ଉତ୍ସବଟାକୁ ଆମେ ଷ୍ଟାର୍ଟ କରିଛୁ।
ଆଜି ଗୋଟେ ଦିନିଆ କାର୍ଯ୍ୟକ୍ରମ କରୁଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସବୁ?
ଆଜି ଆମେ ଗୋଟେ ଦିନ ପାଇଁ ଏଇଟା ଷ୍ଟାର୍ଟ କରିଛୁ। ସେଠି ଆମେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆମେ ଭଦ୍ରକ କମ୍ୟୁନିଟି ହଲ୍ରେ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ସେକେଣ୍ଡ, ଏଇଟା ହେଉଛି ଟାଇମ୍ ଅଭାବରୁ ଯାହା ବି ଆମର କିଛି ଇଏ ପାଇଁ ଆମେ ସେକେଣ୍ଡ ଗୋଟେ ଦିନ ପାଇଁ କରିଛୁ। ଆମର ଟାର୍ଗେଟ୍ ନେକ୍ସଟ ଇୟର୍ ଯାହାକି ଆମେ କମ୍ ସେ କମ୍ 5-6 ଦିନ, 7 ଦିନ ଯେଉଁଟା ହେଇଯାଉ, ଆଉ ସମସ୍ତଙ୍କ ସହଯୋଗ, ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ଉତ୍ସାହ ରହିଲେ ଆମେ ଆଗକୁ ଯେମିତି ଯାଉ ଆଗକୁ ଭଲ କାମ କରିପାରିବୁ।
ମହୋତ୍ସବର କିଏ ଆସିଥିଲେ, କିଏ ଯୋଗଦାନ?
ଆମର ସଭାପତି, ଆମର ଯିଏ ମେନ୍ କଲେକ୍ଟର, ଜିଲ୍ଲାପାଳ ସାହେବ, ମାନେ ଦିଲୀପ ରାଉତ ସାହେବ, ଜିଲ୍ଲାପାଳ ମହାଦେବ ସାହେବ ଆସିଥିଲେ। ଆଉ ଆମର ଯେଉଁ ସଭାପତି ବିଜୟ ଭାଇ, ପଞ୍ଚାନନ ନାୟକ, ଯିଏକି ଆମର ବହୁତ କ୍ଲୋଜ୍, ସେ ସମସ୍ତ ସହଯୋଗରେ ଆଜି
ହେଉଛି କ'ଣ କହିବେ ସେ ବାବଦରେ?
ନାଇଁ, ପ୍ରଥମ କଥା ହେଉଛି ଆୟୋଜକ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ମନ୍ତେଇ ନାଁରେ ଏ ମହୋତ୍ସବଟାକୁ ନାମିତ କରିଛନ୍ତି। ସେମାନେ 2 ବର୍ଷ ହେଲା ଏ ନାଁଟିକୁ ନାମିତ କରିଛନ୍ତି ମନ୍ତେଇ ନଦୀ ନାଁରେ ଏବଂ ଏହା ଦ୍ୱାରା ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ଅଞ୍ଚଳବାସୀମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ଏବଂ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଜଳ ହେଉଛି ଜୀବନ ଏବଂ ନଦୀ ଅବବାହିକାରେ ହିଁ ସିଭିଲାଇଜେସନର ସୃଷ୍ଟି, ସଭ୍ୟତାର ସୃଷ୍ଟି ହେଉଛି ନଦୀର ଅବବାହିକାରୁ। ତେଣୁ ଆମେ ନଦୀ ଜଳକୁ ସୁରକ୍ଷିତ ରଖିବା ଏବଂ ନଦୀମାନଙ୍କୁ କିଭଳି ଭାବରେ ଆମେ ରିଜୁଭିନେଟ୍ କରିକି ଆଗାମୀ ଦିନରେ କେବଳ ଯେ ଆମେ ଆମର ନିଜର ଚାହିଦା ମେଣ୍ଟେଇବା ନୁହଁ, ଆମେ ମଧ୍ୟ ପରବର୍ତ୍ତୀ ପିଢ଼ି ପାଇଁ ତାଙ୍କ ଚାହିଦାଙ୍କ ପାଇଁ ମଧ୍ୟ, ତାଙ୍କୁ ମଧ୍ୟ ନଦୀ ଜଳ ତାଙ୍କ ପାଇଁ ମଧ୍ୟ ସୁରକ୍ଷିତ ରଖିବା।
ସେ ନଦୀ ହେଉଛି ସିଭିଲାଇଜେସନ୍ କହୁଛନ୍ତି, ସଭ୍ୟତାକୁ ବଢ଼ାଏ, କିନ୍ତୁ ଆମେ ଦେଖୁଛୁ ମନ୍ତେଇ ନଦୀର ଯେଉଁ ପୋଲଟିଏ ହେଇପାରୁନି, ଇଏ ଆମ ପାଇଁ ବରଂ ଆଶୀର୍ବାଦ ନାହିଁ, ଇଏ ଅଭିଶାପ ହେଉଛି। କ'ଣ କହିବେ?
ନାଇଁ, ନଦୀ କେବେ ବି କାହା ପାଇଁ ଅଭିଶାପ ନୁହଁ। ନଦୀକୁ ଯଦି ଆମେ ନଦୀର ଜଳକୁ ଠିକ୍ ଭାବରେ ଆମେ ଚ୍ୟାନେଲାଇଜ୍ କରିବା, ନିଶ୍ଚିତ ଭାବରେ ସିଭିଲାଇଜେସନ୍ ଆହୁରି ବଢ଼ି ଚାଲିବ। ଏବଂ ମୁଁ କହିବି ଯେ ଆଗାମୀ ଦିନରେ ଯେଉଁଟା ଆଜି ଆପଣମାନଙ୍କର ଏଠି ଦାବି ମଧ୍ୟ ରହିଛି ଯେ ମନ୍ତେଇ ନଦୀର ରିଜୁଭିନେସନ୍ କରାଯିବ ଏବଂ ମନ୍ତେଇ ନଦୀକୁ ମଧ୍ୟ ଆମେ କିଭଳି ଭାବରେ ତାର ଯେଉଁ ମନ୍ତେଇ ଯେଉଁ ରିଭର ଫ୍ରଣ୍ଟ ଅଛି, ମନ୍ତେଇ ରିଭର ଫ୍ରଣ୍ଟକୁ ତାକୁ ମଧ୍ୟ ଆମେ ଡେଭଲପ୍ କରିବା। ସରକାର ମଧ୍ୟ ସାଳନ୍ଦୀ ନଦୀ ପାଇଁ କିଛି ପ୍ରୋତ୍ସାହନ ଦେଇଛନ୍ତି ତାକୁ କରିବା ପାଇଁ। ତେଣୁ ମନ୍ତେଇ ନଦୀର ମଧ୍ୟ ଆଗାମୀ ଦିନରେ ମୁଁ ମଧ୍ୟ ପ୍ରପୋଜ କରିବି ରାଜ୍ୟ ସରକାରଙ୍କୁ ଯେ ମନ୍ତେଇ ନଦୀର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରାଯିବ ଏବଂ ମନ୍ତେଇ ନଦୀର ରିଜୁଭିନେସନ୍।
ଅନୁଷ୍ଠାନ ତରଫରୁ ମନ୍ତେଇ ମହୋତ୍ସବରେ ଆପଣଙ୍କୁ ସମ୍ମାନିତ କରାଯାଉଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ହଁ, ନିଶ୍ଚିତ। ଜଣେ ଆରକ୍ଷୀ ଅଧିକାରୀ ହିସାବରେ ମୋର ଅତୀତର କାର୍ଯ୍ୟକଳାପକୁ ସ୍ୱୀକୃତି ମିଳିଛି ଏବଂ ଲୋକମାନଙ୍କର ସ୍ନେହ ଭଲ ପାଇବା ଅତୁଟ ରହିଛି। ନିଶ୍ଚୟ ଖୁସି ଜାହିର କରୁଛି ଏବଂ ଏ ଅଞ୍ଚଳର ମୋର ବିଗତ ଦିନର ସ୍ମୃତି ମଧ୍ୟ ବଖାଣିଲି ଏବଂ ସେମାନଙ୍କୁ ମଧ୍ୟ ଅନେକ ଥର ସେୟାର କରିଛି। ମୋର ଅନୁଜ ଗୋବିନ୍ଦ, ଯିଏକି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି, ମୋତେ, ମୁଁ ବର୍ତ୍ତମାନ ଢେଙ୍କାନାଳରେ କାର୍ଯ୍ୟରତ, ମୋତେ ସେ ନିମନ୍ତ୍ରଣ କରିଥିଲେ, ଆପଣ ଆସିବେ। ମୁଁ ସ୍ୱୀକୃତି ଦେଇଥିଲି, ନିଶ୍ଚିତ ଯିବି ଏବଂ ଆସିଲି। ଆଜି ଆପଣମାନଙ୍କ ଗହଣରେ, ଆମ ଜିଲ୍ଲାର କଲେକ୍ଟର ସାର୍ଙ୍କ ଗହଣରେ ଆଉ ସମସ୍ତ ମାନ୍ୟଗଣ୍ୟ ସମସ୍ତ ସୁଧୀବୃନ୍ଦ, ମାନନୀୟ ଲୋକମାନଙ୍କ ଗହଣରେ ରହି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ନିଜକୁ ଖୁସି ଜାହିର କରୁଛି।
ଗୋଟେ ମନ୍ତେଇ ଗୋଟେ ଛୋଟିଆ ନଦୀ, ନଦୀ ନାଁରେ ଗୋଟେ ମହୋତ୍ସବ, ଏହାକୁ ଆପଣ କେଉଁ ଦୃଷ୍ଟିକୋଣ ଦେଖନ୍ତି?
ମନ୍ତେଇ ଗୋଟେ ଛୋଟିଆ ନଦୀ ନୁହଁ, ମନ୍ତେଇ ଭିତରେ ଅନ୍ତର୍ନିହିତ ବହୁତ ଜିନିଷ ଅଛି। ମୁଁ କହିଲି, ଯେତେବେଳେ ମୁଁ ବାଁଶଳ ଥାନା ଅଧିକାରୀ ଥିଲି, ତାର ଅନତି ଦୂରରେ ମାତ୍ର 300 ମିଟର ଦୂରରେ ମନ୍ତେଇର ଧାରା ପ୍ରବାହିତ। ମୁଁ ସେଠି ଯାଇଛି, ତାର ପାଣିକି ମଧ୍ୟ ପିଇଛି, ଅନୁଭବ କରିଛି ଏବଂ ସେ କୂଳରେ ମଧ୍ୟ ମୁଁ ମୋ ଭାଷଣରେ କହିଥିଲି, ତାର ଅନେକ ଚନ୍ଦ୍ର ରଜନୀରେ ମଧ୍ୟ ସେମିତି ଯେମିତି ମାୟାଧର ମାନସିଂହର କବିତାର ମହାନୀର ଜ୍ୟୋତ୍ସ୍ନା ବିହାରରେ ମୁଁ ମଧ୍ୟ ଜ୍ୟୋତ୍ସ୍ନା ବିହାର କରିଛି, ଅନେକ ଆନନ୍ଦିତ ହୋଇଛି। ଏବଂ ମନ୍ତେଇ ନଦୀ କେବଳ ଜୀବନରେଖା ନୁହେଁ, ଏ ଅଞ୍ଚଳର 5-7 ପଞ୍ଚାୟତକୁ ମଧ୍ୟ ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳା ଭରିପୂର୍ଣ୍ଣ କରି
ଓ ଯୁବ ବୈଜ୍ଞାନିକ ବୋଧିସତ୍ୱ ସଂଘ ପ୍ରିୟ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟସ୍ତରୀୟ ମନ୍ତେଇ ମହୋତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କବିମାନେ ଆସି ନିଜର କବିତା ଆବୃତ୍ତି କରିଥିବା ବେଳେ ସଂସ୍କୃତି ବିଭାଗ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।